Hello guys, welcome to my YouTube channel Saroj Blogger. ବର୍ତ୍ତମାନ ଆମେ ସମସ୍ତେ ମିଶି ସମୁଦ୍ର କୁ ଗାଧୋଇବା ପାଇଁ ଯାଉଛୁ, କାହିଁକିନା ଆସନ୍ତାକାଲି ଆମ ରଥଯାତ୍ରା ଡ୍ୟୁଟି ପଡ଼ିଥିଲା ଆଉ ଆଜି ବି ମଧ୍ୟ ପଡ଼ିଛି, କିନ୍ତୁ ବହୁତ ଭିଡ଼ ଭିତରେ ଅଛି। ଆମେ ଆଉ କିଛି ସମୟ ଭିତରେ ଯିବୁ। ତାପରେ ଆମେ ଗାଧୋଇ ସାରିଲା ପରେ ରଥଯାତ୍ରା ଯିବା, ଯେଉଁ ରଥ ପାଖକୁ ଯିବାର ପ୍ଲାନିଂ ଅଛି। କିନ୍ତୁ ଚାଲନ୍ତୁ ଯିବା ଆଗେ ସି ବିଚ୍କୁ ଯିବା, ଗାଧୋଇବା, ମଜା କରିବା ଏବଂ ପ୍ରତିଟି ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା ପୁରୀ ସମୁଦ୍ର କୂଳକୁ।
କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ଆପଣ କୋଉଠୁ ଆସିଛନ୍ତି?
ମୁଁ କୋଉଠୁ ଆସିନି, ମୁଁ ଏଇଠୁ।
ଆଚ୍ଛା, ତ ଆମେ ସବୁ ଭୁବନେଶ୍ୱର ଆସିଛୁ।
ହଉ।
ଆଉ ରଥଯାତ୍ରାରେ ଲୋକମାନଙ୍କୁ ସେବା କରିବା ପାଇଁ ଆୟୁର୍ବେଦିକ ହସ୍ପିଟାଲରେ ରହିକି 3 ଦିନ ଧରି ଆମେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛୁ।
ହଉ, ଭଲ।
ଏବଂ ଆଜି ବି ମଧ୍ୟ ଦ୍ୱିତୀୟ ଆଜି ବି ମଧ୍ୟ ଆମର ରଥଯାତ୍ରା ଚାଲିବ, କାହିଁକିନା 2 ଦିନ ଧରି ଏଥରକ ରଥଯାତ୍ରା ହଉଛି।
ସ୍ୱାଗତ ଯୋଗ୍ୟ।
ଆସନ୍ତାକାଲି ଆମେ ଟାଣିଥିଲୁ, ଏଥର ପୁଣି ଯୋଉଠି ଅଟକିଥିଲା ସେଇଠୁ କଣ୍ଟିନ୍ୟୁ ଆରମ୍ଭ ହେଇ ସାରିଲାଣି। ଆମେ ଆଉ କିଛି ସମୟ ଭିତରେ
କାମରେ ଆପଣ ହେଳା କରିବେନି।
ନା।
କାର୍ଯ୍ୟରେ ହେଳା କରିବେନି, ସେବାରେ ହେଳା କରିବେନି।
ମାନବ ସେବା ହିଁ ମାଧବ ସେବା। ଏଇଟା ଆମେ ଲକ୍ଷ୍ୟ କରିକି ଆମେ ଯାଉଛୁ।
ମାଧବ ସେବା। ହଉ।
ଆଉ
ଆପଣ ବୁଲାବୁଲି କରନ୍ତୁ, ମନ ଖୁସି କରିକି ଆସନ୍ତୁ, ଲୋକଙ୍କ ସେବାରେ ଲାଗନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମେମ୍ବର, ତାଙ୍କ ନାଁ ହାଲୁ, ସେ ବହୁତ ଭଲ ପିଲା।
ଆମର ସ୍ମାର୍ଟ ସିଟି ଡିଭିଜନ ଜଣେ ବରିଷ୍ଠ
ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ଡ୍ୟୁଟି କରିକି?
ବର୍ତ୍ତମାନ ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ଡ୍ୟୁଟି କରି କରି ନିଜକୁ ପେସେଣ୍ଟ ଭଳିଆ ଫିଲ୍ ଆସୁଛି। ଲାଗୁଛି ଏଇ ସେଣ୍ଟ ଜନ୍ ପିଲାମାନେ ହିଁ ମୋତେ ଉଠେଇ ନେବେ ଦିନେ ଆସିବ। ବର୍ତ୍ତମାନ ମୁଁ ବଢ଼ିଆ ଆରାମସେ ରୁମ୍ରେ ଶୋଇଥାନ୍ତି, ରେଷ୍ଟ କରିଥାନ୍ତି। ଇଏ ଶଳେ ଥିଲେ ତା କାମ ଧନ୍ଦା ନାହିଁ, ଭାଇ ପୁରୀ ଯିବା, ପୁରୀ ଆଇଛେ ସମୁଦ୍ର ବେଳାଭୂମି ଯିବା। ହଁ, ବେଳାଭୂମି ନା ପାଟି ତ ଖରାପ। ଖାଲି ବ୍ଲଗିଂ ଚ୍ୟାନେଲ୍ ବୋଲି କିଛି କହୁନି। ବ୍ଲଗ୍ ଚ୍ୟାନେଲ୍ଟା ବନ୍ଦ ହଉ, ତାପରେ ତା କଥା ବୁଝୁ। ବେଳାଭୂମି ବୁଲେଇକି ଆଣେ ଖାଲି।
ଭାଇ ଆମର ସକାଳୁ ସକାଳୁ ଟିକେ ପୁରୀ ଭାଙ୍ଗ ମାରି ଦେଇଛନ୍ତି।
ସେଥିପାଇଁ ତାଙ୍କର
ସେଥିପାଇଁ ତାଙ୍କର ବେଳାଟା।
ଆଉ ଏଇ ଜାଗାରେ ବାରିକେଡ଼ କରିଦିଆହେଇଛି, କାହିଁକିନା ରଥଯାତ୍ରା ଯେହେତୁ ଆଜି ଅନୁଷ୍ଠିତ ହେଉଛି, ତ ସେଥିପାଇଁ ବାରିକେଡ଼ କରାହେଇଛି। ଆଉ ଏପଟକୁ ଅତିରିକ୍ତ ଯେଉଁମାନଙ୍କର ପାସ୍ ଅଛି ସେମାନଙ୍କୁ ସେମାନଙ୍କୁ ଛଡ଼ାଯାଉଛି ଆଉ ବାକିମାନଙ୍କୁ ଛଡ଼ାଯାଉନି।
ଅତିରିକ୍ତ ଖରା।
ଆଉ ଆମେ ୱେଦର କଥା କହିବା ଯଦି, ପୁରୀର ପାଣିପାଗ ଶୋଚନୀୟ ଅଛି, କାହିଁକିନା ବର୍ଷା ବି ନାହିଁ, ଖରା ବି ଏତେ ମାତ୍ରାରେ ନାହିଁ, ମିଡ଼ିୟମ୍ ଅଛି, ତଥାପି ବହୁତ ଗୁଳୁଗୁଳି ଲାଗୁଛି। ଆଉ ବର୍ତ୍ତମାନ ଆମେ ସମୁଦ୍ର କୂଳ ଅଭିମୁଖେ ଗତି କରୁଛେ। ବାଁ ପାର୍ଶ୍ୱରେ ହେଉଛି ଗୋଲ୍ଡେନ୍ ସି ବିଚ୍, ଯେଉଁଟାକି ଆପଣମାନେ ପଇସା ଦେଇକି ଯାଇକି ଭିତରକୁ ଏନ୍ଜୟ କରିକି ଆସିପାରିବେ। ହଁ, ବର୍ତ୍ତମାନ ଆମେ ସମୁଦ୍ର ପାଖାପାଖି ପହଞ୍ଚି ଗଲୁଣୁ, ଏବେ ଯାଉଛେ।
ଗାଧୋଇ ହବନି ତ ମୁଇଁ।
ଫାଇନାଲି ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ସାରିଛୁ।
ମାନେ ଆମେ ପୁରା ସମୁଦ୍ର କୂଳରେ ଗାଧୋଇ ଗାଧୋଇ ପୁରା ହାଲିଆ ହେଇଯାଇଛୁ। ତ ବର୍ତ୍ତମାନ ଆମେ ପୁଣି ଥରେ ଯେଉଁ କ୍ୟାମ୍ପରେ ଆସୁନଥିଲୁ, ସେଇ ଜାଗାକୁ ଯାଉଛୁ ଲଞ୍ଚ ଖାଇବା ପାଇଁ। ତାପରେ ଆମେ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିବା।